ସହର ବୁଲିଲା କଙ୍ଗାରୁ, ପିଚୁ ରାସ୍ତାରେ ମାରିଲା ଡିଆଁ, ମାନିଲାନି ଟ୍ରାଫିକ୍ ସିଗ୍ନାଲ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆ ମହାଦେଶରେ ହିଁ ଦେଖାଯାଇଥାନ୍ତି ଅଧିକ ସଂଖ୍ୟକ କଙ୍ଗାରୁ। ତେବେ କଙ୍ଗାରୁ ସହରରେ ନୁହେଁ, ବରଂ ଜଙ୍ଗଲ କିମ୍ବା ଖୋଲା ପଡ଼ିଆ ଇତ୍ୟାଦି ସ୍ଥାନରେ ରହିଥାନ୍ତି ଆଉ ଚରାବୁଲା କରିଥାନ୍ତି। ହେଲେ ଆମେ ଆଜି ଆପଣଙ୍କୁ ଦେଖାଉଛୁ ଏମିତି ଏକ ଦୃଶ୍ୟ, ଯାହା ଆପଣଙ୍କୁ ହୁଏତ ମନୋରଞ୍ଜନର ଖୋରାକ ଯୋଗାଇପାରେ, କିନ୍ତୁ ପ୍ରାଣୀ ପ୍ରେମୀମାନଙ୍କ ପାଇଁ ଏହା ଚିନ୍ତାଜନକ ବିଷୟ। ତେବେ ପ୍ରଥମେ ଏହି ଭିଡ଼ିଓକୁ ଭଲ କରି ଦେଖିନିଅନ୍ତୁ। ଏ ଦୃଶ୍ୟ ହେଉଛି ଅଷ୍ଟ୍ରେଲିଆର ୱାଗା ୱାଗା ସହରର। ଏହି ସହର ଭିତରକୁ ହଠାତ୍ ପଶି ଆସିଥିଲା ଏକ କଙ୍ଗାରୁ ଆଉ ଡେଇଁ ଡେଇଁ ସହର ସାରା ବୁଲୁଥିବା ଦେଖିବାକୁ ମିଳିଥିଲା। ସହରର ମୁଖ୍ୟ ରାସ୍ତାରେ ଡିଆଁ ମାରି ବୁଲୁଥିଲା କଙ୍ଗାରୁଟି। ଟ୍ରାଫିକ୍ ପୋଷ୍ଟରେ ନାଲିବତୀ ଜଳୁଥିଲେ ବି ତା ପାଇଁ କିଛି ଫରକ ପଡ଼ୁନଥିଲା। କଙ୍ଗାରୁଟି ଏଭଳି ବେଧଡ଼କ ସହର ଭିତରେ ବୁଲିବା ଯୋଗୁଁ ଗାଡ଼ି ମୋଟର ଚଳାଉଥିବା ବ୍ୟକ୍ତିମାନେ ସବୁ ସତର୍କ ହୋଇଯାଇଥିଲେ। କିଛି ଲୋକ ଏହି ଦୃଶ୍ୟକୁ ବେଶ୍ ଉପଭୋଗ ମଧ୍ୟ କରୁଥିଲେ। ତେବେ ଏଥିପାଇଁ ୱାଗା ୱାଗା ସହରର କିଛି ଜନଗହଳି ଟ୍ରାଫିକ୍ରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ହେଲେ ଭେରି ଆଣ୍ଡ ମର୍ଗାନ ଷ୍ଟ୍ରିଟ୍ଠାରେ ଶେଷଥର ପାଇଁ ଟ୍ରାଫିକ୍ ଅତିକ୍ରମ କରି ଯିବାବେଳେ ଧରା ପଡ଼ିଯାଇଥିଲା କଙ୍ଗାରୁଟି। ସହରର ମୁଖ୍ୟ ରାସ୍ତାରେ ଏକ କଙ୍ଗାରୁ ଏଭଳି ଡିଆଁ ମାରି ମାରି ଦୌଡ଼ୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଭିଡ଼ିଓକୁ ଜଣେ ବ୍ୟକ୍ତି ଟ୍ୱିଟରରେ ହ୍ୟାସଟ୍ୟାଗ୍ ସହ ପୋଷ୍ଟ କରିଛନ୍ତି। ତେବେ ଏହି କଙ୍ଗାରୁକୁ ଉଦ୍ଧାର କରାଯିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କଙ୍ଗାରୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ମଧ୍ୟ ପିଚୁ ରାସ୍ତା ଉପରେ ଏଭଳି ଡିଆଁ ମାରିବା କାରଣରୁ ତାର ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିଲା ଆଉ ନଖରେ ଆଘାତ ଲାଗି ରକ୍ତ ବାହାରୁଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣା ପରେ କିଛି ପଶୁପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। କଙ୍ଗାରୁ ଭଳି ପ୍ରାଣୀମାନେ ଖାଦ୍ୟ ଅନ୍ୱେଷଣ କିମ୍ବା ଅନ୍ୟ କୌଣସି କାରଣରୁ ସହର ଭିତରକୁ ପଶି ଆସୁଛନ୍ତି, ସେ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। Bureau report, DTV Odia.